ପାଟଣାଗଡ଼ ଉପଖଣ୍ଡ ରେଙ୍ଗାଲିଜୁରି ଗ୍ରାମର କିଛି ଚାଷୀ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଫାର୍ମ ପଣ୍ଡ ଓ ଆମ୍ବ ବଗିଚା କରିବା ପାଇଁ ସରକାରୀ ଯୋଜନାରେ କାମ ଆରମ୍ଭ କରିଥିଲେ। ଯୋଜନାରେ କାମ ଆରମ୍ଭ ମଧ୍ୟ କଲେ, ହେଲେ ବିଭାଗର କର୍ମଚାରୀ ଚାଷୀମାନଙ୍କ ଫାଇନାଲ ବିଲ୍ ପାସ୍ କରିବା ପାଇଁ ଚାଷୀମାନଙ୍କଠାରୁ ପିସି ମାଗିବା ଓଡ଼ିଏ ସହ ଉପମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉପମୁଖ୍ୟମନ୍ତ୍ରୀ ବିଭାଗକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ମୃତ୍ତିକା ସଂରକ୍ଷଣ ବିଭାଗର ଅସ୍ଥାୟୀ କର୍ମଚାରୀ ପ୍ରଶାନ୍ତ ସେଠଙ୍କୁ ବହିଷ୍କାର ଓ ଓଭରସିଅର ପ୍ରଶାନ୍ତ ଦଳାଇ ଓ ଶେଷ ମେହେରଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ଲାଞ୍ଚୁଆ ଅଧିକାରୀଙ୍କୁ ନିଲମ୍ବିତ ପରେ ଚାଷୀମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଚାଷୀଙ୍କ ଦୁଃଖ ବୁଝିଥିବାରୁ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀମାନେ। ପାଟଣାଗଡ଼ରୁ ପାଟନା ସମାଚାର।
ମୋର୍ ନାଁ କୁରେଶ୍ୱର ବରିହା, ଗ୍ରାମ ରେଙ୍ଗାଲଜୁରି। ଆମର ସିଅଲ କଞ୍ଜରବର୍ଥରୁ ଫାର୍ମ ପମ୍ପ ଖୋଲିଥିଲୁ ଗଲା ବର୍ଷ। ଆଉ ଗଲା ବର୍ଷ ଆରମ୍ଭରୁ ସେମାନେ ପଇସା ଡିମାଣ୍ଡ କରତେ ଲାଗୁଥିଲେ ଆଉ କିସ୍ତି କିସ୍ତି ଏନ୍ତା କରି 30,000 ଟଙ୍କା ନେଇଛନ୍ ଏବଂ ଲାଷ୍ଟ କିସ୍ତି ବି ସେମାନେ ପଇସା ଡିମାଣ୍ଡ କରୁଥିଲେ। ତାପରେ ଆମେ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କୁ ଜଣାଲୁ ଏଇ ବିଷୟ। ସେମାନଙ୍କର ମାଧ୍ୟମରେ ଆମର ମିଡ଼ିଆ ଆଜ୍ଞାମାନେ ଆସିକରି ଆମର ସବୁ ତଦନ୍ତ ଦେଖିଲେ ଆଉ ସେ ବାବଦ ନେଇକରି ଆମର ବିଭିନ୍ନ ଟିଭିମାନଙ୍କୁ ଆମେ ଶୁଣିଲୁ ଏବଂ ଶୁଣିଲୁ ଆରକେ କହୁଛୁ ଆମର ତିନିଟା ଅଫିସରକୁ ସସ୍ପେଣ୍ଡ ବି ହେଇଛେ ଆଉ 30 ତାରିଖ ସୁଦ୍ଧା ଆମ ପେମେଣ୍ଟ ହେଇଯିବା ବୋଲିକରି ଶୁଣିବାର୍କେ ମିଲୁଛେ। ତେଣୁକରି ଆମର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ମିଡ଼ିଆ ଯିଏ ନେଇଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ହଁ, ମୋର୍ ନାଁ ହେଉଛି ମାନଚନ୍ଦ ବରିହା, ମୋର୍ ଗାଁ ହେଉଛି ରେଙ୍ଗାଲଜୁରି। ଯେହେତୁ ଆମେ ଆମ ଫାର୍ମ ଜଗାବାର୍ ଲାଗି ସୁବିଧା କରିଲେ ସରକାର ଆଜ୍ଞା, ଯେହେତୁ ଆଗରୁ ସେମାନେ ଡିପାର୍ଟମେଣ୍ଟରେ ଅଛନ୍ ଆର୍ ଆମ ମା ଚରାଲେ ତମ ଗରିବ ଦୁଃଖୀ ଲୋକ ସବୁ ଚଲିପାରବ ବୋଇଲେ, ଯେହେତୁ ସୁବିଧା ଆମକୁ କଲେ ତ ଠିକ୍ ଅଛି ଆଜ୍ଞା, ଜଗାମା, କାଁ ହେଲା ନି ଜଗାମା ବୋଇଲୁ। ଆମେ ବି ଟିକେ ସଉକ ଲାଗ୍ଲା, ଗହକି ହେଇକରି ଜଗାମା ବୋଇଲୁ, ଜଗାନୁ ବି। ତେଲୁ ଚାରା ବି ଦେଲେ ଆମକୁ, ଆନଲୁ, ତାର ବାଡ଼ା ବୁଡ଼ି ସବୁ ଦେଲେ। ଗଛ ବି ପୁରା 100% ପୁରା ବହୁତ ଯତ୍ନ କରି ରଖିଛୁଁ ତାହାକୁ। ଆରୁ ଯେହେତୁ ଆମର୍ ପଇସା ପତର ଯେହେତୁ ଆକାରେ ଯେହେତୁ ପଡ଼ଲା ବେଲକେ ଇଟା ଲାଞ୍ଚ ଫାଞ୍ଚ ଅନେକ କଥା ମାଗଲେ ଆରୁ ଦେଇଛୁଁ ବି। ପୁରା ପଇସା ତ ପୁରା 100% ଦିଆହେଇଛି, ତାର୍ ମାନେ ପ୍ରୁଫ୍ ବି ସବୁ ଅଛି। ହେନ୍ତା କିଛି ଜିନିଷ ଆମେ ଠକି ଭଡ଼ି କରି ଆମେ କର୍ବାର୍ ନିନ। ଗରିବ ଲୋକ ଠକି କରି ଖାଇଲେ କାଁ ଫାଇଦା ଅଛି? ଦେଇଛୁଁ। ତେରୁ ଆମକୁ ଏଇଟା ଯେହେତୁ ଫାଇନାଲ୍ ବିଲ୍ଟେ ଆମର ରହିଯାଇଛେ, ଯେତେ ବି ପାଇବା କଥା। ଆରୁ ଆମର୍ ଯେହେତୁ ରଜା ଗଜା ସରକାର ଯେହେତୁ ଲାଗିଛନ୍ କି ଆମର୍ ଆର୍ ବି ଲୋକ୍ ଲାଗିଛନ୍ କି ଆମର୍ ମିଡ଼ିଆ ବାଲେ ବି ଯେହେତୁ ଡାକିଲୁ ତାହାକୁ, ଆମର୍ କାମ କରବାର୍ ହିସାବରେ ଟିକେ ସହଯୋଗ ସାହାଯ୍ୟ ଟିକେ କଲେ ବଢ଼ିଆ ହେତା ବୋଇଲୁ। ତାହାକୁ ବି ମିଡ଼ିଆ ବାଲେକୁ ଆମର ମୋର ବହୁତ ଧନ୍ୟବାଦ ହେ, ଯେହେତୁ ମୋର୍ ଠାନ୍କେ ଦୁଇଥର ଆସିକରି ମୋର୍ ଠାନେ ସବୁ କିଛି କରି କରି ଦେଖଉଛନ୍। ଆଉ ଯେନ୍ମାନେ ଚାକିରି ବହିଷ୍କାର ହେଇଛନ୍, ସେଟା ବି ମୋତେ ବହୁତ ଖୁସି ଲାଗୁଛେ ଆର୍ ସେମାନଙ୍କୁ ବି ମୋତେ ବହୁତ ଧନ୍ୟବାଦ ହେ। ଶୁଣବାର୍କେ ମିଲୁଛେ ଯେ ସେମାନେ ଚାକିରି ପୁରୁ ଗୋଲ ହେଇଛନ୍ ପରେ। ଆର୍ ଯେନ୍ ଶୁଣବାର୍କେ ବି ପାଉଛନ୍, ଆର୍ ଗୋଟେ କଥା ଯେ 30 ତାରିଖ ଭିତରେ ମୋର୍ ପଇସା ପରେ ମିଲିଯିବା ବୋଇଲେ ମୋତେ ବି ଏଟା ବହୁତ ଖୁସି ଲାଗୁଛେ। ଏତ୍କି ତିଥିନ ଲାଗି କହିମି ଯେ ମହାରାଜକେ ମୁଇଁ ପୁରା ନମସ୍କାର, କୋଟି କୋଟି ନମସ୍କାର, ବହୁତ କିଛି ଧନ୍ୟବାଦ ଦେମି। ଆର୍ କାଣା କହିପାରମି ମହାରାଜକେ?